ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।
ନମସ୍କାର, ଆଜିର ଡକ୍ଟର ଟକ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ବାଇପାସ୍ ସର୍ଜରୀ ବା ଓପନ୍ ହାର୍ଟ ସର୍ଜରୀ କେମିତି ହୁଏ, ଏହା କେତେ ସୁରକ୍ଷିତ ଏବଂ ସର୍ଜରୀ ପରେ ଏହାର କେଉଁ କେଉଁ ଦିଗକୁ ଆମେ ଅନୁକରଣ କରିବା ଉଚିତ। ଆମ ସହିତ ଅଛନ୍ତି ଡକ୍ଟର ଜିତେନ୍ଦ୍ରନାଥ ପଟ୍ଟନାୟକ, ବରିଷ୍ଠ ହାର୍ଟ ସର୍ଜନ, ଆମ୍ରି ହସ୍ପିଟାଲ୍ସ, ଭୁବନେଶ୍ୱର। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ସମସ୍ତ ଦର୍ଶକ ବନ୍ଧୁ ନମସ୍କାର।
ସାର୍, ଶରୀର ହାର୍ଟ ବା ହୃତ୍ପିଣ୍ଡର କାର୍ଯ୍ୟ କ'ଣ?
ଦେଖନ୍ତୁ, ହୃତ୍ପିଣ୍ଡ ହେଉଛି ଶରୀରର ଗୋଟିଏ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୁଁ ଏଇଥିପାଇଁ କହିବି, କାରଣ ଏହା ଗୋଟେ ମସଲ ପିଣ୍ଡୁଳା ଅଟେ ବା ମାଂସପେଶୀର ପିଣ୍ଡୁଳା ଅଟେ, ଯାହାର କାମ ହୁଏ ଶରୀରର ସମସ୍ତ ଡିଅକ୍ସିଜେନେଟେଡ୍ ବ୍ଲଡ଼ ବା ମଇଳା ରକ୍ତକୁ ଭେନ୍ ମାଧ୍ୟମରେ କଲେକ୍ଟ କରେ ଏବଂ ତାହାକୁ ସେ ପମ୍ପ କରି ଲଙ୍ଗସ୍ ବା ଆମର ଯେଉଁ ବଡ଼ିରେ ଦୁଇଟା ଲଙ୍ଗସ୍ ଅଛି ବା ଫୁସଫୁସ ଅଛି, ତାକୁ ପୁଶ୍ କରି ସେଠାରେ ଅକ୍ସିଜେନେସନ୍ କରାଇଥାଏ, ମାନେ ଅକ୍ସିଜେନ୍ ସହିତ ଅମ୍ଳଜାନ ସହିତ ମିଶ୍ରଣ ହେଇଥାଏ ରକ୍ତର ଏବଂ ଅକ୍ସିଜେନେଟେଡ୍ ଏବଂ କ୍ଲିନ୍ ବ୍ଲଡ଼ରେ ପରିଣତ ହେଇଥାଏ। ଏବଂ ତାହା ଏବଂ ହାର୍ଟକୁ ପହଞ୍ଚିଲା ପରେ ହାର୍ଟ ତାକୁ ପମ୍ପ କରିକି ଶରୀରର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଯେଉଁଗୁଡ଼ିକ ଅଛି, ଯେମିତିକି ହେଲା ଆମର ମସ୍ତିଷ୍କ, ବ୍ରେନ୍, ବୃକକ୍ ବା ଲିଭର ଏବଂ ଯକୃତ କିମ୍ବା ଲିଭର, ବୃକକ୍, କିଡ଼ନୀ, ଏସବୁ ସବୁ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଅଙ୍ଗକୁ, ଆମର small intestine, large intestine, stomach, ଆମର ଦୁଇଟି ହାତ, ଗୋଡ଼, ଆଖି, ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ରକ୍ତ ସପ୍ଲାଇ କରିଥାଏ, ଯାହାଦ୍ୱାରା କି ବଡ଼ିର ଅମ୍ଳଜାନ ବା ଅକ୍ସିଜେନେସନ୍ ଯେଉଁଟାକି ରିକ୍ୱାରମେଣ୍ଟ ଥାଏ ନ୍ୟୁଟ୍ରିସନ୍ ହିସାବରେ ସବୁ ଅଙ୍ଗ ପ୍ରତ୍ୟଙ୍ଗ ସେଇଠିକୁ ପହଞ୍ଚାଇଥାଏ। ତେଣୁ ସେଇ ଦୃଷ୍ଟିରୁ ହାର୍ଟ ଗୋଟିଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, କାରଣ ଏହାକୁ ରେଷ୍ଟ ମିଳିନଥାଏ ବା ବିଶ୍ରାମ ମିଳିନଥାଏ। ଜନ୍ମ ହେଲା ଛୁଆଟି ଜନ୍ମ ହେବା ଦିନରୁ ଏବଂ ଛୁଆଟି ପେଟରେ ରହିବା ଦିନଠୁ ଯେଉଁ ସପ୍ତାହରୁ 8 ସପ୍ତାହରୁ ଯେବେଠୁ ବି ହାର୍ଟ ତିଆରି ହୁଏ, ତା ବିଟ୍ କରି ଚାଲିଥାଏ ଏବଂ ଜନ୍ମରୁ ମୃତ୍ୟୁ ଯାଏଁ ଏହାକୁ ରେଷ୍ଟ ମିଳେ ନାହିଁ। ହଁ, ମଣିଷ ଯେତେବେଳେ ଶୋଇପଡ଼େ କିମ୍ବା ଟିକେ ରିଲାକ୍ସ କରେ, ଟିକେ ଆରାମ କରେ, ସେତେବେଳେ ହାର୍ଟ ରେଟ୍ ଟିକେ କମିଯାଏ, କିନ୍ତୁ ଜିରୋ ହେଇପାରିବନି। ଆପଣମାନେ ସମସ୍ତେ ଜାଣିପାରୁଥିବେ ଜିରୋ ହେଲେ କିମ୍ବା ହାର୍ଟ ବନ୍ଦ ହେଲେ କ'ଣ ଘଟେ, ଯାହାକୁ କି ଆମେ ମୃତ୍ୟୁ ହିସାବରେ ଜାଣିଛୁ। ତେଣୁ ହାର୍ଟ ଗୋଟେ ଏମିତି ଅଙ୍ଗ ଯାହାକୁ କି ଆମେ ବହୁତ ସୁରକ୍ଷିତ ରଖିବା ଉଚିତ ଏବଂ ତା'ର ପ୍ରକୃତ ଯତ୍ନ ନେଇକି ପ୍ରପରଲି ରଖିବା ନିହାତି ଦରକାର। ଏଇଥିପାଇଁ ହାର୍ଟ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ବୋଲି ମୁଁ କହିବି।
ସାର୍, ହାର୍ଟ ଆଟାକ୍ କ'ଣ, କାହିଁକି ହୁଏ ହାର୍ଟ ଆଟାକ୍?
ହାର୍ଟ ଆଟାକ୍ ବା ଯେଉଁ ହୃଦଘାତ ଆମେ କହୁ, ତାକୁ ଆମେ ଇଂଲିଶରେ ମାୟୋକାର୍ଡ଼ିଆଲ ଇନଫାର୍କସନ୍ କହୁଛେ। ଏହାର କାରଣ ହେଉଛି ହାର୍ଟର ଯେଉଁ ମସଲ୍ ଗୁଡ଼ିକ ଅଛି, ତାକୁ ତିନୋଟି ଧମନୀ ବା କରୋନାରୀ ଆର୍ଟରୀ କହନ୍ତି, ସେଇ ତିନୋଟି ମେନ୍ ଆର୍ଟରୀ ଦ୍ୱାରା ରକ୍ତ ସପ୍ଲାଏ ହେଇଥାଏ। ଯେମିତି ଆମେ ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗକୁ କହିଲେ, ସେମିତି ହାର୍ଟରୁ ଆଓର୍ଟାରୁ ରକ୍ତ ସପ୍ଲାଇ ଧମନୀ ଗୁଡ଼ିକ ବାହାରିଥାଏ ମସଲ୍ ପିଣ୍ଡୁଳା ବା ମାଂସପେଶୀକୁ। ତ ସେଇ ରକ୍ତ ସପ୍ଲାଇରେ ଯେତେବେଳେ ଅବଷ୍ଟ୍ରକ୍ସନ୍ ଆସେ ବା କରୋନାରୀ ଆର୍ଟରୀ ଡିଜିଜ୍ ବୋଲି କହୁ, ଯେମିତିକି କୌଣସି ପ୍ଲାକ୍ ଫ୍ୟାଟ୍ ଡିପୋଜିଟ୍ ହେଲା କିମ୍ବା ଥ୍ରମ୍ବସ୍ ଫର୍ମେସନ୍ ହେଲା, କୌଣସି କାରଣରୁ ମାନେ ଅବଷ୍ଟ୍ରକ୍ସନ୍ ବା ଅବରୋଧ ଘଟିଲା କରୋନାରୀ ଆର୍ଟରୀରେ, ରକ୍ତ ସପ୍ଲାଇ ମସଲ୍ ପିଣ୍ଡୁଳାକୁ ବା ମାଂସପେଶୀ ପିଣ୍ଡୁଳାକୁ ପହଞ୍ଚିଲା ନାହିଁ, ସେତେବେଳେ କ'ଣ ହୁଏ? ମାଂସପେଶୀରେ ରକ୍ତ ନ ପହଞ୍ଚିବା ଦ୍ୱାରା ମାଂସପେଶୀରେ ଯନ୍ତ୍ରଣା ହେଇଥାଏ ଏବଂ ସେଇ ଯନ୍ତ୍ରଣାଟା ଆମେ ଛାତିରେ ମାନେ ଆମ ଶରୀରର ଛାତିର ବାମ ପାଖରେ, ବାମ ହାତ, ଆମ କାନ୍ଧ ପଛ ପାଖ, ପିଠିର ପଛ ପାଖ ବାମ ସାଇଡ଼୍ କିମ୍ବା ବେକ ପାଖରେ ଏଇଠି ଆମେ ଫିଲ୍ କରିଥାଉ। ବେଳେବେଳେ ଟୁଥ୍ ଏକ ବା ଦାନ୍ତର ଯନ୍ତ୍ରଣା ବି ହାର୍ଟ ଆଟାକ୍ର ଲକ୍ଷଣ ହେଇପାରେ। ତ ହାର୍ଟ ଆଟାକ୍ର କାରଣ ହେଉଛି କରୋନାରୀ ଆର୍ଟରୀ କୌଣସି ପ୍ରକାର ଅବଷ୍ଟ୍ରକ୍ସନ୍ ବା ରୁକାବଟ ଯେଉଁଟାକି ଆମେ କହୁ ହିନ୍ଦୀରେ, ସେଇଟା ହେଲେ ହାର୍ଟ ଆଟାକ୍ ଘଟିଥାଏ। ଏଇଟାକୁ ଆମେ ମାୟୋକାର୍ଡ଼ିଆଲ ଇନଫାର୍କସନ୍ କହୁ। ତାଠୁ ଟିକେ କମ୍ ଭେରାଇଟି ହେଲା ଆମର ଯେଉଁଟା chronic stable angina, chronic unstable angina। ସେଗୁଡ଼ିକ କ'ଣ? ଯେଉଁଠିକି ଅବଷ୍ଟ୍ରକ୍ସନ୍ଟା ବହୁତ ସିଭିୟର ନାହିଁ, ମାନେ ଧରନ୍ତୁ 60% 70% ଅଛି, ରକ୍ତ ସପ୍ଲାଇ ହେଉଛି, କିନ୍ତୁ ଯେତେବେଳେ ଲୋକଟି କୌଣସି ପ୍ରକାର ଏକ୍ସରସାଇଜ୍ ଯେମିତି ଚାଲିବା, ଦୌଡ଼ିବା, ସିଡ଼ି ଚଢ଼ିବା, କୌଣସି ଭାରି କାମ କରିବା କିମ୍ବା ଭାରି କାମ, ଭାରି ଜିନିଷ ଉଠାଇବା, ସେଇ ସମୟରେ ଯେଉଁ ଆମର ଏକ୍ସରସାଇଜ୍ କିମ୍ବା ସବୁ ଜିନିଷ ମାନେ ଏକ୍ଜର୍ସନ୍ ହୁଏ, ସେଇ ସମୟରେ ରକ୍ତ ସପ୍ଲାଇଟା ଯେତିକି ହେବା ଦରକାର, ଯେହେତୁ ଆମର 60, 70, 80% ବ୍ଲକ୍ ଅଛି କରୋନାରେ, ସେଇଟା ରକ୍ତ ସପ୍ଲାଇଟା ହେଇପାରେନି। ତେଣୁ ଛାତିରେ ପେନ୍ ହେଇଥାଏ ଏବଂ ଯେତେବେଳେ ଲୋକଟି ରେଷ୍ଟ ନିଏ ଏଇ ଯନ୍ତ୍ରଣାଟି କମିଯାଏ। ଏଇଟା କ୍ରୋନିକ୍ ଷ୍ଟେବଲ୍ ଆଞ୍ଜାଇନା କହୁ। ବେଳେବେଳେ ଇଭେନ୍ ଆମେ ଯେତେବେଳେ ବିଶ୍ରାମ ବି ନେଇଥାଉ, ବସିଥାଉ, ଶୋଇଥାଉ ବେଳେ ବି ଛାତିରେ ପେନ୍ ହୁଏ, ସେଇଟାକୁ କ୍ରନିକ୍ ଅନଷ୍ଟେବଲ୍ ଆଞ୍ଜାଇନା କହନ୍ତି। କ୍ରନିକ୍ ଅନଷ୍ଟେବଲ୍ ଆଞ୍ଜାଇନା ଆଉ ଟିକେ ବିପଜ୍ଜନକ କ୍ରନିକ୍ ଷ୍ଟେବଲ୍ ଆଞ୍ଜାଇନା ଅପେକ୍ଷା। ଏବଂ ଏଇସବୁର ଶେଷଟି ହେଉଛି ହୃଦଘାତ, ମାନେ ସବୁଠୁ ସିଭିୟରେଷ୍ଟ ଫର୍ମ ଯେଉଁଟାକୁ ଆମେ ହାର୍ଟ ଆଟାକ୍ କହୁ।
ସାର୍, ଏହାର ଟ୍ରିଟମେଣ୍ଟ ଉପରେ ଟିକେ ଆଲୋକପାତ।
ଦେଖନ୍ତୁ, ଟ୍ରିଟମେଣ୍ଟ ହେଉଛି ୟାକୁ ଫାର୍ଷ୍ଟ ହେଉଛି ଆମେ ଡାୟଗ୍ନୋସିସ୍ କରିବା। ଡାୟଗ୍ନୋସିସ୍ ତିନିଟା ଫେଜ୍ର ତିନିଟା ଅଲଗା ଡାୟଗ୍ନୋସିସ୍ ଅଛି ଆମର। ଯଦି ଆମେ କ୍ରନିକ୍ ଅନଷ୍ଟେବଲ୍ ଆଞ୍ଜାଇନା କିମ୍ବା କ୍ରନିକ୍ ଷ୍ଟେବଲ୍ ଆଞ୍ଜାଇନାକୁ ଫାର୍ଷ୍ଟ ମୁଁ କହିବି ସେ ବିଷୟରେ। ଆମେ ଫାର୍ଷ୍ଟ ଏଇଟାର ମେନ୍ ଡାୟଗ୍ନୋସିସ୍ ହେଉଛି ECG।
କ୍ରନିକ୍ ଷ୍ଟେବଲ୍ ଆଞ୍ଜାଇନା କିମ୍ବା କ୍ରନିକ୍ ଅନଷ୍ଟେବଲ୍ ଆଞ୍ଜାଇନା ଯେତେବେଳେ ପେନ୍ ନଥାଏ, ସେତେବେଳେ ECG normal ଆସେ। ସେଇ ଜାଗାରେ ଆମେ ଟ୍ରେଡମିଲ୍ ଟେଷ୍ଟ କରୁ ବା ଏକ୍ସରସାଇଜ୍ ECG କହୁ, ଯେଉଁଟାକି ଆମେ ଟ୍ରେଡମିଲ୍ ଉପରେ ପେସେଣ୍ଟକୁ ଏକ୍ସରସାଇଜ୍ କରେଇ ବା ଜୋରରେ ଚଲେଇ ECG recording କରୁ। ଯେମିତି ମୁଁ କହିଲି, ଯେତେବେଳେ ଏକ୍ସରସାଇଜ୍ ବେଳେ ରକ୍ତ ସପ୍ଲାଇ କମିଯାଏ ଏବଂ ହାର୍ଟରେ ପ୍ରୋବ୍ଲେମ୍ ଆସେ, ସେତେବେଳେ ECGରେ ସେଇଟା ପରିଲକ୍ଷିତ ହୁଏ। ତା ସାଙ୍ଗରେ ଆମେ ଇକୋ କରୁ ଏବଂ ଅନ୍ୟ ଇନଭେଷ୍ଟିଗେସନ୍ ଗୁଡ଼ିକ କରୁ। ଏଇଟା ହେଉଛି ଆପଣ କ୍ରନିକ୍ ଷ୍ଟେବଲ୍ ଆଞ୍ଜାଇନା ଏବଂ ଅନଷ୍ଟେବଲ୍ ଆଞ୍ଜାଇନାର ଡାଇଗ୍ନୋସିସ୍। ସେମିତି ହୃଦଘାତର ଆମେ ଯେତେବେଳେ ପେସେଣ୍ଟ ମାନେ ହସ୍ପିଟାଲକୁ ଆସେ, ୟୁଜୁଆଲି ଏମର୍ଜେନ୍ସିକୁ ଆସେ, ସେଇ ସମୟରେ ECGରେ ଜଣାପଡ଼ିଯାଇଥାଏ। ECG ଜାଣିଲା ପରେ, ପ୍ରପର୍ ଡାଇଗ୍ନୋସିସ୍ ହେଲା ପରେ ଆମେ ଦରକାର ପଡ଼ିଲେ ଆଞ୍ଜିଓଗ୍ରାମ କରିଥାଉ। ଆଞ୍ଜିଓଗ୍ରାମ ଦ୍ୱାରା ଜଣାପଡ଼େ କେଉଁଠି। ଆଞ୍ଜିଓଗ୍ରାମ କ'ଣ? ଆମେ ଆଞ୍ଜିଓଗ୍ରାମରେ ଗୋଟେ ଡାଇ ଦେଇଥାଉ ଧମନୀ ଭିତରେ। ଏଗୁଡ଼ିକ ଫିମୋରାଲ ଆର୍ଟରୀ, ଯେଉଁଟାକି ଆମର ତଳେ ଥାଏ ଜଙ୍ଘକନ୍ଦି ପାଖରେ ଇଙ୍ଗୁଇନାଲ ରିଜନରେ, ସେଇଠି ଦେଇଥାଉ, କିମ୍ବା ରେଡ଼ିଆଲ ଆର୍ଟରୀ ଆଜିକାଲି ହେଉଛି ହାତର ଆମର ଯେଉଁଠି ଆମେ ପଲ୍ସ ଫିଲ୍ କରୁ, ସେଇଥିରେ ବି ଡାଇ ଦେଇଥାଉ। ସେ ଡାଇଟି ହାର୍ଟର ଧମନୀ ଦ୍ୱାରା ଯାଇଥାଏ ଏବଂ ଯେଉଁଠାରେ ଅବଷ୍ଟ୍ରକ୍ସନ୍ ଥାଏ, ସେଠାରେ ବ୍ଲକେଜ୍ଟି ଦେଖାଯାଇଥାଏ। ସେ ବ୍ଲକେଜ୍ ଜାଣିଲା ପରେ ଆମେ ଫର୍ଦର ଟ୍ରିଟମେଣ୍ଟ କ'ଣ ହେବ ତାହା ଆମେ କରୁ। ତେଣୁ ମୁଁ ବର୍ତ୍ତମାନ ଟ୍ରିଟମେଣ୍ଟକୁ ଆସିବି। ଟ୍ରିଟମେଣ୍ଟରେ ଧରନ୍ତୁ ମୁଁ ଯେମିତି କହିଲି ତିନିଟି ଧମନୀ ଅଛି। ତିନିଟି ଧମନୀ ଧରନ୍ତୁ ଗୋଟିଏ ତିନି ପ୍ରକାର ଆର୍ଟରୀ ଥାଏ। ସେଇଟା ହେଉଛି LAD, left anterior descending, left circumflex artery ଏବଂ ରାଇଟ୍ କରୋନାରୀ ଆର୍ଟରୀ। ଏଇ ତିନିଟା ଭିତରୁ ଯଦି କୌଣସି ଗୋଟିଏ ଜାଗାରେ ବ୍ଲକେଜ୍ ଥାଏ କିମ୍ବା ଅବଷ୍ଟ୍ରକ୍ସନ୍ ଥାଏ, ତ ଆମେ ଷ୍ଟେଣ୍ଟିଂ କରିଥାଉ। ଷ୍ଟେଣ୍ଟିଂ ୟୁଜୁଆଲି ଯେଉଁମାନେ କାର୍ଡ଼ିଓଲୋଜିଷ୍ଟ ଭାଇମାନେ ଆମର, ସେମାନେ କରିଥାନ୍ତି। ସେଥିରେ ଯେଉଁଥିରେ କି ଅପରେସନର ଆବଶ୍ୟକ ନଥାଏ ଏବଂ ସେଇ ଧମନୀ ଦେଇକି ତାର ଦେଇ ତା ଦେହରେ ଷ୍ଟେଣ୍ଟିଂ କରାଯାଇଥାଏ ଏବଂ ଆର୍ଟରୀର ଧମନୀ ଗୁଡ଼ିକ ଅବଷ୍ଟ୍ରକ୍ସନ୍ ଗୁଡ଼ିକ ଖୋଲି ଦିଆଯାଇଥାଏ। ଯଦି ମଲ୍ଟିପୁଲ୍ ଜାଗାରେ, ତିନୋଟି ଯାକ ଧମନୀରେ ବହୁତ 90%ରୁ ଅଧିକା ଏବଂ ଡିଫ୍ୟୁଜ୍, ମାନେ ପୁରା ଧମନୀଟି ରୋଗାକ୍ରାନ୍ତ ହେଇଛି ଏବଂ ପୁରା ଅବଷ୍ଟ୍ରକ୍ସନ୍ ହେଇଯାଇଛି, ଯେଉଁଠିକି ଷ୍ଟେଣ୍ଟିଂ କରିହେବ ନାହିଁ ଏବଂ ହାର୍ଟର ଫଙ୍କସନ୍ କମିଯାଇଛି, ଯେମିତିକି ହାର୍ଟର ପମ୍ପିଂ ଆକ୍ସନ୍ ଯେଉଁଟା କହିଲେ, ହାର୍ଟର ମେନ୍ କାମ ହେଲା ପମ୍ପ କରିବା, ତାକୁ ଆମେ କେମିତି ମାପୁ? ଆପଣ ଦେଖିବେ ଇକୋରେ ଗୋଟେ ଇଜେକ୍ସନ୍ ଫ୍ରାକ୍ସନ୍ ଲେଖା ହେଇଥାଏ। ଇଜେକ୍ସନ୍ ଫ୍ରାକ୍ସନ୍ଟା ନର୍ମାଲି ଲୋକଙ୍କର 60ରୁ 70% ଥାଏ। ଆସ୍ତେ ଆସ୍ତେ ରକ୍ତ ନ ପାଇବା ଦ୍ୱାରା ମସଲ୍ ମାଂସପେଶୀ ଗୁଡ଼ିକ ଦୁର୍ବଳ ହେଇଯାଏ। ଯେଉଁ ଦୁର୍ବଳ ହେବା ଦ୍ୱାରା ହାର୍ଟର ଯେଉଁ ପମ୍ପିଂ ଆକ୍ସନ୍ଟା ସେଇଟା କମିଯାଏ ବା ପମ୍ପିଂ ଶକ୍ତିଟା କମିଯାଏ। ଯେତେବେଳେ ଆପଣ ଦେଖିବେ ଇଜେକ୍ସନ୍ ଫ୍ରାକ୍ସନ୍ 60-70 କମି କମି ଯାଇଛି, ସେ ଜାଗାରେ ଆପଣଙ୍କର LV dysfunction ବା ହାର୍ଟର ଡିସଫଙ୍କସନ୍ କୁହାଯାଏ। ସେଇଭଳିଆ ଜାଗା ଯଦି ବେଶୀ ଅଛି, ହାର୍ଟର ଫଙ୍କସନ୍ କମ୍ ଅଛି ଏବଂ ଅତ୍ୟଧିକ ବ୍ଲକେଜ୍ ଅଛି, ତାହେଲେ ଆମେ ସେଗୁଡ଼ିକୁ ଷ୍ଟେଣ୍ଟିଂ ଦ୍ୱାରା ଟ୍ରିଟମେଣ୍ଟ କରିପାରୁନା। ତେଣୁ ଆମକୁ ବାଇପାସ୍ ସର୍ଜରୀ କରିବାକୁ ପଡ଼େ। ବାଇପାସ୍ ସର୍ଜରୀ କ'ଣ ମୁଁ ସଂକ୍ଷିପ୍ତରେ କହିବି। ବାଇପାସ୍ ସର୍ଜରୀ ହେଉଛି, ଏଇଟା ବହୁତ ସିମ୍ପଲ୍ ଭାବରେ ମୁଁ ଆପଣଙ୍କୁ କହିବି। ଆମେ ଯେମିତି ସହର ଏବଂ ସିଟି ଏବଂ କୌଣସି ଗୋଟେ ଟ୍ରାଫିକ୍ ବହୁଳ ଜାଗାକୁ ବାଇପାସ୍ କରୁ, ଆମେ ହାର୍ଟର ଧମନୀର ଯେଉଁ ଅବଷ୍ଟ୍ରକ୍ସନ୍ ଗୁଡ଼ିକ ଅଛି, ବ୍ଲକେଜ୍ ଗୁଡ଼ିକ ଅଛି, ସେଗୁଡ଼ିକୁ ଆମେ ଟ୍ରାଫିକ୍ ବହୁଳ ଜାଗା ହିସାବରେ ଧରିପାରିବା। ସୋ that କି ଆମେ ଯେମିତି ରାସ୍ତା ଗୋଟେ ବନେଇ ଦିଆଯାଏ ବାଇପାସ୍ ଗାଡ଼ି ଯିବା ପାଇଁ ଫାଙ୍କା ରାସ୍ତାରେ, ସେଭଳିଆ ଆମେ ଗୋଟେ ରକ୍ତନଳୀ ବ୍ଲକେଜ୍କୁ ବାଇପାସ୍ କରି ଲଗେଇ ଦେଉ। ତ ସେଥିରେ କ'ଣ ହୁଏ? ଛାତିରୁ ଗୋଟେ ଆର୍ଟରୀ ନିଆଯାଏ, ଧମନୀ, ଯେଉଁଟାକି ଲେଫ୍ଟ ଇଣ୍ଟରନାଲ୍ ମ୍ୟାମରି ଆର୍ଟରୀ କହନ୍ତି। ତାକୁ ନେଇ ଆମେ ହାର୍ଟର LAD ବା ଲେଫ୍ଟ ଆଣ୍ଟେରିୟର ଡିସେଣ୍ଡିଂ, ଯେଉଁଟାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଧମନୀ, ହାର୍ଟର 60% ମସଲ୍ ମାଂସପେଶୀକୁ ସେଇଟା ସପ୍ଲାଇ କରେ, ସେଇଠି ଲଗେଇ ଦେଉ। ସୋ ଅବଷ୍ଟ୍ରକ୍ସନ୍କୁ ଆମେ ବାଇପାସ୍ କରି ରକ୍ତ ସପ୍ଲାଇ ଦେଇଦେଲୁ, ଯାହାଦ୍ୱାରା ରକ୍ତ ଆଗକୁ ଚାଲିଲା। ସେଇଭଳି ଗୋଡ଼ରୁ ଭେନସ୍ ମାନେ ସାଫେନସ୍ ଭେନ୍, ବେଳେବେଳେ ବହୁତ ବାଇପାସ୍ ରୋଗୀମାନେ ଜାଣିଥିବେ ତାଙ୍କ ଗୋଡ଼ରେ ବି କଟା ଦାଗ ଥାଏ, ସେଇଥିରୁ ଭେନ୍ ନେଇକି ଆମେ କ'ଣ କରୁ, ହାର୍ଟର ଆଉ ଗୋଟେ ବଡ଼ ନଳୀ, ଆସେଣ୍ଡିଂ ଆଓର୍ଟା ଯେଉଁଟା କହନ୍ତି, ବଡ଼ ରକ୍ତ ନଳୀଟା, ସେଇଥିରେ ଲଗେଇ ହାର୍ଟର ଯେଉଁଠି ବ୍ଲକେଜ୍ ଥାଏ ତା ଆଗକୁ ଲଗେଇ ଦେଉ। ସୋ ରକ୍ତର ଯେଉଁ ଅବଷ୍ଟ୍ରକ୍ସନ୍ ଥାଏ ତାକୁ ଆମେ ବାଇପାସ୍ କରିଦେଲୁ। ସୋ ଏଇଟାକୁ ସେଇଥିପାଇଁ ଆମେ ବାଇପାସ୍ ସର୍ଜରୀ କହୁ ଏବଂ ଏହା ଗୋଟେ ବହୁତ ସିମ୍ପଲ୍ ଏବଂ ସୁରକ୍ଷିତ ସର୍ଜରୀ।
ଏହାର କିଛି ବୟସ ସୀମା ଅଛି କି?
ଦେଖନ୍ତୁ, ବୟସ ସୀମା କିଛି ନାହିଁ। ଆମେ ଆଗରୁ ଜାଣିଥିଲେ ଯେ ଏଇ ରୋଗଟି ଆକ୍ଚୁଆଲି ଟିକେ ବୟସ୍କ ଲୋକଙ୍କର ହୁଏ, କିନ୍ତୁ ଦୁଃଖର ବିଷୟ ବର୍ତ୍ତମାନ ଏଇ କରୋନାରୀ ଆର୍ଟରୀ ଡିଜିଜ୍ଟା ଆମର ଗୋଟେ ଆଧୁନିକ ମହାମାରୀ ହିସାବରେ ଉଭା ହେଇଛି, ଯେଉଁଟାକି ମଡ଼ର୍ଣ୍ଣ ଏପିଡେମିକ୍ କହୁଛେ, କାରଣ ବହୁତ ୟଙ୍ଗ ପେସେଣ୍ଟଙ୍କର ଏଇ ରୋଗ ଆସୁଛି। ଆମେ ଏଇଟା ଆମର ଯେଉଁ ସାଇଣ୍ଟିଫିକ୍ ରିସର୍ଚ୍ଚ ବା ଥିଓରି ଅଛି, ସେ ଅନୁସାରେ ଜାପାନରେ ଏ ରୋଗଟି ପ୍ରାୟ 70 ବର୍ଷ ପରେ ଦେଖାଯାଏ, ଆମେରିକାରେ ବି 60-70 ବର୍ଷ ପରେ ଦେଖାଯାଉଛି। କିନ୍ତୁ ଇଣ୍ଡିଆରେ ଦୁର୍ଭାଗ୍ୟବଶତଃ ବର୍ତ୍ତମାନ ପେସେଣ୍ଟମାନେ 30-35 ବର୍ଷରୁ ବି ମୁଁ ରୋଗୀ ଦେଖିଛି। ଏବଂ ହୁଏତ ଆପଣ ବିଶ୍ୱାସ କରିବେ କି ନାହିଁ, ମୋର ସବୁଠୁ ୟଙ୍ଗେଷ୍ଟ ରୋଗୀ ଯିଏ, ଯାହାର ମୁଁ ବାଇପାସ୍ କରିଛି, ତା ବୟସ ହେଲା 29 ବର୍ଷ ଏବଂ ବହୁତ ଖରାପ ଭାବରେ ତାଙ୍କ ଧମନୀ ଗୁଡ଼ିକ ବ୍ଲକେଜ୍ ଥିଲା। ସେମିତି ଉପର ବୟସ ସୀମା ବି କିଛି ନାହିଁ, କାରଣ ମୁଁ ମୋର ନିଜ ଯେଉଁ ଅଭିଜ୍ଞତା ଅଛି ସେଥିରେ ମୁଁ 80 ବର୍ଷରୁ ଅଧିକ ପେସେଣ୍ଟଙ୍କର ବି ବାଇପାସ୍ କରିଛି ଏବଂ ସେମାନେ ଭଲ ଅଛନ୍ତି। ହଁ, ଏଥିପାଇଁ ଦେଖିବାକୁ ପଡ଼େ ପେସେଣ୍ଟର ଜେନେରାଲ କଣ୍ଡିସନ୍ କେମିତି ଅଛି। ଜେନେରାଲ କଣ୍ଡିସନ୍ କାରଣ ଯାହାହେଲେ ବି ଗୋଟେ ବଡ଼ ସର୍ଜରୀ, ସେ ତାକୁ ଆଡ଼ଜଷ୍ଟ କରିକି ଆଗକୁ ବଢ଼ିପାରିବେ ଯଦି, କିମ୍ବା ସେ ଚଲାବୁଲା କରିପାରୁଛନ୍ତି, ତାହେଲେ ଆମେ 80 ବର୍ଷ ଏବଂ ଏମିତି ଉପର ସମୟ ସୀମା କିଛି ନାହିଁ। ଯଦି ପେସେଣ୍ଟର ସିମ୍ପଟମ୍ ହେଉଛି, ଛାତିରେ ଯନ୍ତ୍ରଣା ହେଉଛି ଏବଂ ତା'ର ଡେ ଟୁ ଡେ ଆକ୍ଟିଭିଟି, ନିୟମିତ କାର୍ଯ୍ୟପନ୍ଥା ଯେଉଁଟାକି ସେ କରିପାରୁନାହାନ୍ତି ଛାତିର ଯନ୍ତ୍ରଣା ଯୋଗୁଁ, ସେଇଠି ଆମେ ବାଇପାସ୍ ସର୍ଜରୀ କରିପାରିବା। ତେଣୁ ଉପର ମାନେ ସମୟ ସୀମା, ମାନେ ବୟସ ସୀମା ସେମିତି କିଛି ନାହିଁ ଯାହାଦ୍ୱାରା କି ଆମେ ଅପରେସନ୍ କରିପାରିବାନି।
ଅପରେସନର କେତେ ଦିନ ପରେ ଜଣେ ରୋଗୀଟି ନର୍ମାଲ ଲାଇଫ୍, ଡେଲି ଦୈନନ୍ଦିନ ଜୀବନଯାପନ କରିପାରିବ?
ଦେଖନ୍ତୁ, ଆମର ସମସ୍ତଙ୍କର ଗୋଟେ ବଡ଼ ଡର ଥାଏ, ଆଜ୍ଞା ଛାତି କଟା ହେବ, ମୋ ଜୀବନ ଚାଲିଯିବ, ବହୁତ ବଡ଼ ଅପରେସନ୍। ଏଇଟା ଠିକ୍ କଥା, କାରଣ ଛାତି କଟା ହୁଏ, ସବୁ ହୁଏ। କିନ୍ତୁ ଆଜିକାଲି ଅପରେସନ୍ଟି ଏତେ ସୁରକ୍ଷିତ ହେଲାଣି, ଆପଣମାନେ ବିଶ୍ୱାସ କରିବେନି, ପେସେଣ୍ଟ ଭେଣ୍ଟିଲେଟରରେ କିଛି ଘଣ୍ଟା ପାଇଁ ରୁହନ୍ତି, ମ୍ୟାକ୍ସିମମ୍ 4ରୁ 6 ଘଣ୍ଟା, ଏବଂ 6 ଘଣ୍ଟା ପରେ ଭେଣ୍ଟିଲେଟର ବାହାର କରିଦିଆଯାଏ। ପ୍ରଥମ ପୋଷ୍ଟ ଅପ୍ ଡେ ବା ଅପରେସନ୍ର ପରଦିନ ଛାଡ଼ିକି ତା ପରଦିନରୁ ପ୍ରାୟ ସବୁ ପେସେଣ୍ଟକୁ ଆମେ ଚେୟାରରେ ବସାଉ ଏବଂ କିଛି ପେସେଣ୍ଟ ଯେଉଁମାନଙ୍କୁ ଆମେ ଚଲେଇ ବି ଥାଉ। ତେଣୁ 1ରୁ 2 ଦିନ ପରେ ସେମାନେ ICU ଭିତରେ ଚଲାବୁଲା କରିପାରନ୍ତି ଏବଂ ଆମେ ପ୍ରାୟ ସବୁ ପେସେଣ୍ଟକୁ ସପ୍ତାହେ ଭିତରେ, ମାନେ 4ରୁ 5 ଦିନ ପରେ ବି ବହୁତ ପେସେଣ୍ଟକୁ ଆମେ ଡିସଚାର୍ଜ କରିଦେଇଥାଉ। 100ରୁ 99% ପେସେଣ୍ଟ 4ରୁ 5 ଦିନରେ ଡିସଚାର୍ଜ ହେଇଯାଆନ୍ତି। ତ ନିୟମିତ ଯେଉଁ ଡେଲି ଆକ୍ଟିଭିଟି ସେମାନେ କରିପାରନ୍ତି, କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ର ଆବଶ୍ୟକ ନାହିଁ ଏବଂ ସମ୍ପୂର୍ଣ୍ଣ ନର୍ମାଲ ଆକ୍ଟିଭିଟି, ଯେଉଁଟାକି ଆପଣ ନିଜ କାର୍ଯ୍ୟସ୍ଥଳୀକୁ ଫେରିବା, ଏସବୁ। ଯଦି ଭାରି କାର୍ଯ୍ୟ ନଥାଏ, ତାହେଲେ ଆପଣ 3 ସପ୍ତାହ ପରେ ଆମେ ପେସେଣ୍ଟକୁ ନିଜ କାର୍ଯ୍ୟସ୍ଥଳୀରେ ବି ଜଏନ୍ କରିବାକୁ ଆଲାଉ କରିଥାଉ। ତେଣୁ ଆପଣ ଧରିପାରିବେ 15 ଦିନରୁ ମାସେ ଭିତରେ ଗୋଟେ ଲୋକ ନର୍ମାଲ ହେଇଯାଏ। ହଁ, କିଛିଟା ପେନ୍, କିଛିଟା ରେଷ୍ଟ୍ରିକ୍ସନ୍ ଏଗୁଡ଼ାକ ଆମେ ଫଲୋ କରିଥାଉ, ଯେଉଁଟାକି ମୁଁ ଆଗକୁ କହିବି।
ସାର୍, ବିଟିଂ ହାର୍ଟ ସର୍ଜରୀ କ'ଣ?
ଦେଖନ୍ତୁ, ବିଟିଂ ହାର୍ଟ ସର୍ଜରୀ ହେଉଛି ଯେଉଁଟାକି ଗୋଟେ ଆମେ ଲାଷ୍ଟ ମାନେ ଏଇ ବିଂଶ ଶତାବ୍ଦୀର ଗୋଟେ ହାର୍ଟର ଡେଭଲପମେଣ୍ଟ। ହାର୍ଟ ସର୍ଜରୀର ଆଗରୁ ଯାହା ବି ଅପରେସନ୍ କରାହେଉଥିଲା, ଆପଣ ସମସ୍ତେ ଜାଣିଛନ୍ତି, ହାର୍ଟ ଗୋଟେ ବିଟିଂ ଅର୍ଗାନ, ମାନେ ମୁଭ୍ କରୁଥାଏ, ହାର୍ଟ ସବୁବେଳେ ପମ୍ପ କରୁଥାଏ। ତ କିଛି ବି କରିବାକୁ ହେଲେ ଆମକୁ ଆଗରୁ ହାର୍ଟକୁ ବନ୍ଦ କରିବାକୁ ପଡ଼େ। ବନ୍ଦ କରି ତାକୁ ଅଟକେଇ ବା ଆରେଷ୍ଟ କରେଇ ଆମେ କରୁ। ସେଇ ସମୟରେ ଆମେ ଗୋଟେ ମେସିନ୍ ଲଗେଇ ଦେଇଥାଉ ଶରୀରରେ, ଯେଉଁଟାକି ଆପଣମାନେ ଆଜିକାଲି ଶୁଣୁଥିବେ ବାଇପାସ୍ ମେସିନ୍, ଏକ୍ମୋ ମେସିନ୍ କୋଭିଡ଼ ସମୟରେ। ତ ସେଇଭଳିଆ ଗୋଟେ ମେସିନ୍ ଲଗା ହେଇଥାଏ, ଯେଉଁଟାକି ଆପଣଙ୍କ ହାର୍ଟର ଏବଂ ଲଙ୍ଗସର କାମ କରିଥାଏ, ଯେତେବେଳେ ଆମେ ହାର୍ଟକୁ ଲଙ୍ଗସକୁ ରେଷ୍ଟ ଦେଇକି ଅପରେସନ୍ କରୁଥିଲୁ। ଏଇଟା ପୁରୁଣା ଦିନର ଅପରେସନ୍। ଏବେ ଯେଉଁ ବାଇପାସ୍ ସର୍ଜରୀ ଗୁଡ଼ିକ ହେଉଛି, ଆମେମାନେ ହାର୍ଟକୁ ବନ୍ଦ କରୁନାହୁଁ। ହାର୍ଟ ବିଟିଂ ସମୟରେ ଏମିତି ଇନଷ୍ଟ୍ରୁମେଣ୍ଟ ବାହାରିଲାଣି, ଯାହାଦ୍ୱାରା କି ଆମେ ହାର୍ଟର ଯେଉଁଠି ବାଇପାସ୍ କରୁ ବା ଯେଉଁଠି ଯେଉଁ ଧମନୀରେ ଆମେ ଲଗାଉ ନଳୀ ଗୁଡ଼ିକ, ସେଇ ଜାଗାକୁ ଆମେ ଟିକେ ଷ୍ଟେବିଲାଇଜ୍ କରୁ, ଯେଉଁଟାକୁ ଅକ୍ଟୋପସ୍ ମେସିନ୍ କୁହାଯାଏ। ତାକୁ ଲଗେଇ ଆମେ ସେଇ ଜାଗାକୁ ଷ୍ଟେବିଲାଇଜ୍ କରୁ, ହାର୍ଟକୁ ସେଇଭଳିଆ ପୋଜିସନ୍ କରି ସେଠି ନଳୀଟି ଲଗେଇ ଦେଉ। ତେଣୁ ଏହାର ମାନେ ହାର୍ଟକୁ ବିନା ବନ୍ଦ କରି ବିଟିଂ କରୁଥିବା ସମୟରେ ଆମେ ଅପରେସନ୍ କରୁଥାଉ। ତେଣୁ ଏହାକୁ ବିଟିଂ ହାର୍ଟ ସର୍ଜରୀ କୁହାଯାଏ ଏବଂ ଏହା ଅତ୍ୟନ୍ତ ସୁରକ୍ଷିତ ସର୍ଜରୀ।
ହାର୍ଟ ଆଟାକ୍ର ସାର୍ ରିସ୍କ ଫ୍ୟାକ୍ଟର ସବୁ କ'ଣ ଅଛି?
ଦେଖନ୍ତୁ, ହାର୍ଟ ଆଟାକ୍ର ରିସ୍କ ଫ୍ୟାକ୍ଟର ଆମର ଆମେ ସମସ୍ତେ ଜାଣିଛେ, ବହୁତ ପେସେଣ୍ଟଙ୍କର ଡାଇବେଟିସ୍ ଥାଏ, ବ୍ଲଡ଼ ପ୍ରେସର ଥାଏ, ଯେମିତିକି ହେଲା ମଧୁମେହ ରୋଗ, uncontrolled blood pressure, uncontrolled diabetes mellitus ବା ମଧୁମେହ ଯେଉଁଟା, ଏବଂ ମେଦବହୁଳତା, ଓବେସିଟି ଯେଉଁଟା ମୋଟାପା, ଆଉ ସ୍ମୋକିଂ, ଏକ୍ସେସିଭ୍ ସ୍ମୋକିଂ। ତା ସାଙ୍ଗରେ ଆମର ଯେଉଁ ଖାଦ୍ୟପେୟ ଜନିତ ଯେଉଁ ଶୈଳୀ ଅଛି ବା ଫାଷ୍ଟ ଫୁଡ଼୍ ଖାଇବା, ଜଙ୍କ ଫୁଡ଼୍ ଖାଇବା, ହାଇ ମାନେ fatty diet, cholesterol diet, high oil diet ଏବଂ ଜୀବନଶୈଳୀ। ଜୀବନଶୈଳୀ ମାନେ ଯେମିତିକି ନିଦ୍ରାହୀନତା ହେଲା, ଆମେ ରାତିରେ ଠିକ୍ ସମୟରେ ଶୋଉନେ, ଆମ ଖାଇବା ଠିକ୍ ସମୟରେ ଖାଉନେ, ଯେତେବେଳେ ଖାଉଛେ ଅତି ବେଶୀ ଖାଇଦେଉଛେ ଯେହେତୁ ଆମକୁ ଭୋକ ଲାଗୁଛି। ସେଇଭଳିଆ ଜାଗାରେ ମାନସିକ ଚାପ, ଆଜିକାଲି ଯେମିତି ଆମର କାର୍ଯ୍ୟ କ୍ଷେତ୍ରରେ ବହୁତ ମାନସିକ ଚାପ ରହୁଛି, ଦୁଶ୍ଚିନ୍ତା ରହୁଛି, ଏଇଗୁଡ଼ିକ ହେଉଛି ଏବଂ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ଯେହେତୁ ଆପଣ ଆଜିକାଲି କୋଭିଡ଼ ସମୟରେ ବହୁତ ଲୋକ ୱାର୍କ ଫ୍ରମ୍ ହୋମ୍ରେ ଅଛନ୍ତି, ଯାହାକୁ କି ଟାଇମ୍ ମିଳୁନି ନା କୌଣସି ପ୍ରକାର ଏକ୍ସରସାଇଜ୍ କରିବାକୁ କି କୌଣସି ପ୍ରକାର ଡେଲି ୟୋଗା କି କିଛି କରିବା ପାଇଁ। ତ ଏଇସବୁ ଯେଉଁଠି ଜିନିଷ ଗୁଡ଼ିକ ହେଉଛି, ଏଗୁଡ଼ିକ ଏକ୍ସେସିଭ୍ ମାନେ ରିସ୍କ ଫ୍ୟାକ୍ଟର ହାର୍ଟ ପାଇଁ। ଏବଂ ଏହା ଛଡ଼ା ଆମର ଭାରତୀୟମାନଙ୍କ ଯେଉଁ ଜିନ୍ ଅଛି, ସେଇ ଜିନ୍ରେ ବି ହୃଦୟର ଯେଉଁ କରୋନାରୀ ଆର୍ଟେରୀ ଡିଜିଜ୍ଟା ଟିକେ ଅଧିକା ଦେଖାଯାଉଛି, ଯାହାଦ୍ୱାରା କି ଆମର ବହୁତ ୟଙ୍ଗ ପେସେଣ୍ଟ ଏହାଦ୍ୱାରା ଆକ୍ରାନ୍ତ ହେଉଛନ୍ତି ଏବଂ ଏହା ସହିତ ପାରିବାରିକ, ଫ୍ୟାମିଲିଆଲ, ଜେନେଟିକ୍ ଏଗୁଡ଼ିକ ବି ରହୁଛି।
ସାର୍, କ'ଣ କ'ଣ ପ୍ରିକସନ୍ ନେବା ଦରକାର?
ଯେମିତି କହିଲି, ଯେଉଁଗୁଡ଼ିକ ରିସ୍କ ଫ୍ୟାକ୍ଟର, ସେଇ ରିସ୍କ ଫ୍ୟାକ୍ଟର ଗୁଡ଼ିକୁ ପ୍ରିଭେଣ୍ଟ କରିବା, ଯେମିତିକି ଆମର ରେଗୁଲାରଲି ହାର୍ଟ ଚେକଅପ୍ କରାଇବା, ରେଗୁଲାରଲି ବ୍ଲଡ଼ ପ୍ରେସର ଚେକଅପ୍ କରିବା ଏବଂ ରେଗୁଲାରଲି ବ୍ଲଡ଼ ସୁଗର ଚେକଅପ୍ କରିବା, ଏଗୁଡ଼ିକ ବହୁତ ଜରୁରୀ। ଏବଂ ନିଜ ଖାଦ୍ୟ ଶୈଳୀକୁ ନିୟନ୍ତ୍ରିତ କରିବା ଏବଂ ନିଜ ଯେଉଁ day to day activity ଅଛି, ତାକୁ ବି ଆମେ ରେଗୁଲାରାଇଜ୍ କରିପାରିବା ଯଦି ପସିବଲ୍, ଏବଂ ରାତିରେ ଠିକ୍ ସମୟରେ ଶୋଇବା, ଯଦି ନିଦ୍ରାହୀନତା ହେଉଛି କ'ଣ ପାଇଁ ହେଉଛି ତା'ର କାରଣ ଭାବିବା ଏବଂ ପ୍ରତିଦିନ କିଛି ସମୟ ବାହାର କରି ଯଦି ଆମେ କୌଣସି ପ୍ରକାର ଏକ୍ସରସାଇଜ୍, ଯେମିତିକି ଏରୋବିକ୍ ଏକ୍ସରସାଇଜ୍, ଆପଣଙ୍କ ବ୍ରିସ୍କ ୱାକ୍ ହେଉ କିମ୍ବା ସାଇକ୍ଲିଂ ହେଉ, ସୁଇମିଂ ହେଉ, ଏଇଭଳିଆ କିଛି ଏକ୍ସରସାଇଜ୍ ଆମେ କରିପାରିବା, ଯେଉଁଟାକି ହାର୍ଟକୁ ବହୁତ ଭଲ ଭାବରେ ସାହାଯ୍ୟ କରିଥାଏ। ଏବଂ ତା ସାଙ୍ଗରେ ଆଜିକାଲି ୟୋଗା ଏସବୁ ଜିନିଷର ବି ବହୁତ ପ୍ରଭାବ ରହୁଛି। ତ ତା ସହିତ ଆମେ ଯଦି ଯେମିତିକି ଆମର ରହିଲା ସ୍ମୋକିଂ ରହିଲା, ଯେଉଁଟାକୁ ଯଦି ଆମେ ଯେତେ ଆଭଏଡ଼ କରିପାରିବା, ବନ୍ଦ କରିପାରିବା, ଏସବୁ ଜିନିଷକୁ ଆମେ ଆଭଏଡ଼ କଲେ ଆମର ହାର୍ଟର ରିସ୍କ କମିଯିବ। ବାକି ଯେଉଁଗୁଡ଼ିକ ଜେନେଟିକ୍ ଫ୍ୟାମିଲିଆଲ ଅଛି, ତାକୁ ତ ଆମେ କିଛି କରିପାରିବାନି, କିନ୍ତୁ କିଛି ମାତ୍ରାରେ ଡେଫିନେଟଲି ଯଦି ଆମ ଜୀବନଶୈଳୀକୁ ଆମେ ଚେଞ୍ଜ କରିପାରିବା, ତାହେଲେ କିଛିଟା ଫରକ ତ ଆସିବ।
ସାର୍, ବର୍ତ୍ତମାନ ଯେମିତି କୋଭିଡ଼ ମହାମାରୀ ଚାଲିଛି, ତାର କୋଭିଡ଼ ସହିତ ହାର୍ଟ ଆଟାକ୍ର କିଛି ସମ୍ପର୍କ ଅଛି କି? ମାନେ କୋଭିଡ଼ ସମୟରେ ଏଇ ଅପରେସନ୍ କେତେ ସୁରକ୍ଷିତ?
ଦେଖନ୍ତୁ, କୋଭିଡ଼ ମହାମାରୀ ବର୍ତ୍ତମାନ ଯେଉଁ ଚାଲିଛି, ପାଣ୍ଡେମିକ୍ ପୃଥିବୀ ସାରା, ଏଇଟା ଗୋଟେ ଏଇ ସମୟରେ ଆମେ ବହୁତ ଲୋକ ଜାଣିଛେ, ଲଙ୍ଗସ୍ ମାନେ ଲୋକଙ୍କୁ ଧଇଁ ସଇଁ ଲାଗେ, ସାଚୁରେସନ୍ ଡ୍ରପ୍ କରିଯାଉଛି, ଭେଣ୍ଟିଲେଟରରେ ଯାଉଛନ୍ତି, ଲଙ୍ଗ ଫାଇବ୍ରୋସିସ୍ ହେଇଯାଉଛି। ଏଇଗୁଡ଼ିକ ବହୁତ କମନ୍ ସିମ୍ପଟମ୍। ଏମିତି କିଛି ଲକ୍ଷଣ ଅଛି ଯେଉଁଗୁଡ଼ିକକୁ ଆମେ ବେଶୀ ଜାଣିନେ କିମ୍ବା କମ୍ ଜାଣିଛେ, ଯେଉଁଟାକି ଆମେ ଜାଣିପାରୁନେ। ଆପଣ ବହୁତ ସମୟ ଶୁଣିଥିବେ, କୋଭିଡ଼ ରୋଗୀ ସାଚୁରେସନ୍ ଡ୍ରପ୍ କଲା ଏବଂ ସାଙ୍ଗେ ସାଙ୍ଗେ ସଡନ୍ କୋଲାପ୍ସ କରିଗଲେ ଏବଂ ତାଙ୍କ ମୃତ୍ୟୁବରଣ କଲେ କିମ୍ବା ମୃତ୍ୟୁ ହେଇଗଲା। ଏଇସବୁର କାରଣ ଦୁଇଟି ହେଇପାରେ। କାରଣ ଏଇ କୋଭିଡ଼ ଆମର ଧମନୀ ଗୁଡ଼ିକରେ କିମ୍ବା ଭେନ୍ ଯେଉଁଗୁଡ଼ାକ ରହିଲା, ଶିରା ପ୍ରଶିରାରେ ଅବଷ୍ଟ୍ରକ୍ସନ୍ କରାଏ, ଥ୍ରମ୍ବୋସିସ୍ କରାଏ, କ୍ଲଟିଂ କରାଏ, ଯେଉଁଟାକି ଆମେ ଏବେ ଆସ୍ତେ ଆସ୍ତେ ଜାଣିପାରିଲେନି। ସେଥିପାଇଁ ଆମେ ଲୋ ମଲିକୁଲାର ୱେଟ୍ ହେପାରିନ୍ କୋଭିଡ଼ ପେସେଣ୍ଟକୁ ବି ଦିଆଯାଉଛି, ଯେଉଁଟାକି ଆମର ରକ୍ତକୁ ପାଣି ରଖିବ ଏବଂ କ୍ଲଟିଂକୁ ଏବଂ ଥ୍ରମ୍ବୋସିସ୍ ଫର୍ମେସନ୍କୁ ବନ୍ଦ କରିବ। ତ ଠିକ୍ ସେଇଭଳିଆ କରୋନାରୀ ଆର୍ଟରୀ ଯେଉଁଗୁଡ଼ିକ କହିଲି, ଯେଉଁ ଧମନୀ ଗୁଡ଼ିକ ଅଛି, ସେଥିରେ ଯଦି ଥ୍ରମ୍ବୋସିସ୍ ହେଲା, ସେଠି ଅବଷ୍ଟ୍ରକ୍ସନ୍ ହେଲା, ତ ଅବଷ୍ଟ୍ରକ୍ସନ୍ ହେବା ଦ୍ୱାରା ଏଇଟା ମାସିଭ୍ ଅବଷ୍ଟ୍ରକ୍ସନ୍ ହୁଏ, ଯାହାଦ୍ୱାରା କି ମାସିଭ୍ ହାର୍ଟ ଆଟାକ୍ ହୁଏ ଏବଂ ସଡନ୍ ଡେଥ୍ ବି ପେସେଣ୍ଟଙ୍କର ହେଇଥାଏ। ତେଣୁ ଏଇଟା ଗୋଟେ ବହୁତ ଭୟଙ୍କର କମ୍ପ୍ଲିକେସନ୍ କୋଭିଡ଼ର। ସେଇଭଳିଆ ବ୍ରେନ୍ରେ ବି ସେରିବ୍ରାଲ ଭେନ୍ସ ବି ଅବଷ୍ଟ୍ରକ୍ସନ୍ ହେଇକି ସଡନ୍ ଡେଥର ଇଏ ଥାଏ। ତେଣୁ କୋଭିଡ଼ କେବଳ ଲଙ୍ଗସ୍ ନୁହଁ, ଏହା ଛଡ଼ା ହାର୍ଟ, ବ୍ରେନ୍ ଏବଂ ସବୁ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗକୁ କ୍ଷତି ପହଞ୍ଚାଇଥାଏ। ତେଣୁ ମୋର ଅନୁରୋଧ, ଆମେ କୋଭିଡ଼ଠୁ ଯେତେ ଦୂରରେ ରହିପାରିବା। ଆମେ ସମସ୍ତେ ଜାଣିଛେ ଏହାର କ'ଣ ପ୍ରିକସନ୍, ତେଣୁ ସେ ବିଷୟରେ ଆଉ ଅଧିକ ସମୟ ନେବି ନାହିଁ କହିକି ସମସ୍ତେ ଆ ବିଷୟରେ ଜାଣିଛେ।
ସାର୍, ଏମ୍ଆର୍ଆଇ ହସ୍ପିଟାଲ୍ସ ଭୁବନେଶ୍ୱରରେ ହାର୍ଟ ସର୍ଜରୀ, ଓପନ୍ ହାର୍ଟ ସର୍ଜରୀର କେମିତି କ'ଣ ସଫଳତା ରହିଛି, କେଉଁ ଇକ୍ୱିପମେଣ୍ଟସ୍ ରଖିଛନ୍ତି, ସେ ବିଷୟରେ ଟିକେ ଆଲୋକପାତ କରିବେ।
ଆଜ୍ଞା, ଦେଖନ୍ତୁ, ଆମ୍ରି ହସ୍ପିଟାଲରେ ମୁଁ ପ୍ରାୟ ଲାଷ୍ଟ 4 ବର୍ଷ ହେଲା କାର୍ଯ୍ୟରତ ଅଛି ଏବଂ ଏଇ 4 ବର୍ଷ ଭିତରେ ମୁଁ ପ୍ରାୟ ଏଠି 700ରୁ 800 ଓପନ୍ ହାର୍ଟ ସର୍ଜରୀ ଏବଂ ବିଟିଂ ହାର୍ଟ ସର୍ଜରୀ କରିସାରିଲିଣି। ଏପର୍ଯ୍ୟନ୍ତ ମୁଁ ପ୍ରାୟ ମୋର ଯେତେ ବାଇପାସ୍ ସର୍ଜରୀ ହେଇଛି, ତା'ର 99%ରୁ ଅଧିକା ପେସେଣ୍ଟରେ ମୁଁ ବିଟିଂ ହାର୍ଟ ସର୍ଜରୀ କରିଥାଏ। ଏବଂ ଯେଉଁଗୁଡ଼ିକରେ ଆପଣ ଯେମିତି କହିଲି, ଇଜେକ୍ସନ୍ ଫ୍ରାକ୍ସନ୍ ବା ହାର୍ଟର ଶକ୍ତି ବହୁତ କମ୍ ଥାଏ ଏବଂ ହାର୍ଟ ବହୁତ ଦୁର୍ବଳ ଥାଏ, ସେଇଥିରେ ବେଳେବେଳେ ଆମେ ହାର୍ଟକୁ ବାଇପାସ୍ ସପୋର୍ଟ ଦେଇକି ବା ଯେଉଁ ମେସିନ୍ ବିଷୟରେ ମୁଁ ଆଗରୁ କହିଥିଲି, ଯେମିତିକି ହାର୍ଟକୁ ଲଙ୍ଗସର କାମ କରେ କିଛି ସମୟ ପାଇଁ, ସେଇଟା ପକାଇ, ଯେଉଁଟାକି ପରସେଣ୍ଟେଜ୍ ଇଭେନ୍ 1%ରୁ କମ୍। ତେଣୁ ମୋଷ୍ଟଲି 99, more than 99% patient ଆମର ବିଟିଂ ହାର୍ଟରେ ହେଇଥାନ୍ତି। ଏବଂ ଆପଣଙ୍କ ସାଙ୍ଗରେ ମୁଁ ଏହା କହିବି, ଆମର ଯେଉଁ ମାନେ ଏଥିରେ ମୋର୍ଟାଲିଟି କହୁ, ମୋର୍ଟାଲିଟି ଏପର୍ଯ୍ୟନ୍ତ ମାନେ ସଫଳତା ରେସିଓ 99.9% କହିହେବ ବାଇପାସ୍ ସର୍ଜରୀରେ। ଏବଂ ପ୍ରାୟ ଅଧିକ ସମସ୍ତ ପେସେଣ୍ଟ ନିଜର କାର୍ଯ୍ୟକ୍ଷେତ୍ରରେ ଅଛନ୍ତି ଏବଂ ନିଜ ନର୍ମାଲ ଆକ୍ଟିଭିଟି କରିପାରୁଛନ୍ତି ଏବଂ ଡେ ଟୁ ଡେ ଆକ୍ଟିଭିଟି କରିପାରୁଛନ୍ତି ଏବଂ ତାଙ୍କର ସେମିତି କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ନାହିଁ। ଲୋକଙ୍କ ଯେଉଁ ଭୟ ରହୁଛି, ଆମେ ଅପରେସନ୍ ପରେ ଆଉ ନିଜ କାର୍ଯ୍ୟକ୍ଷେତ୍ରକୁ ଫେରିପାରିବୁ କି ନାହିଁ, ନିଜ ଆକ୍ଟିଭିଟି କରିପାରିବୁ କି ନାହିଁ, ଆପଣ ବିଶ୍ୱାସ କରିବେନି, ଲୋକ ବଡି ବିଲ୍ଡିଂ ବି କରୁଛନ୍ତି ଏବଂ ଓଜନ ବି ଉଠାଉଛନ୍ତି। ବେଶୀ ଓଜନଟା ଅବଶ୍ୟ ଆମେ ଟିକେ ରେଷ୍ଟ୍ରିକ୍ଟ କରୁ ଅପରେସନ୍ ପରେ, ଯେହେତୁ ଛାତିର ହନୁଆଟା କଟାଯାଇଥାଏ। କିନ୍ତୁ ଏମିତି ଚାଷୀମାନେ ଅଛନ୍ତି ଯେଉଁମାନେ ହଳ ବି କରିପାରୁଛନ୍ତି ଏବଂ ସବୁ ପ୍ରକାର ନର୍ମାଲ କାର୍ଯ୍ୟ କରିପାରୁଛନ୍ତି, ଏକ୍ସେପ୍ଟିଂ କିଛିଟା ଭାରି ଓଜନ ଉଠାଇବା। ଏହା ଛଡ଼ା ଆମେ ପ୍ରାୟ ସବୁ କାମ ଆଲାଉ କରିଥାଉ। ତେଣୁ ଏହା ଗୋଟେ ବହୁତ ସୁରକ୍ଷିତ ଏବଂ ସଫଳ ସର୍ଜରୀ। ସେଥିପାଇଁ ଲୋକମାନେ ଯେଉଁ ମନରେ ଗୋଟେ ଭୟଭୀତ ଆଗରୁ ରହିଥିଲେ, ସେଇଟା ଏତେ ରଖିବା ଉଚିତ ନୁହଁ। ତା ଛଡ଼ା ଆମର ଯେଉଁ ଆମ୍ରି ହସ୍ପିଟାଲର ସିଟିଭିଏସ୍ ଡିପାର୍ଟମେଣ୍ଟ ଅଛି ଏବଂ ଏଇଟା ୱେଲ୍ ଇକ୍ୱିପ୍ଡ ଏବଂ ପୃଥିବୀର ବିଶ୍ୱରେ ଯେକୌଣସି ଜାଗାରେ ଯେଉଁ ଟାଇପ୍ର ସବୁ ଇକ୍ୱିପମେଣ୍ଟ ବା ଇନଷ୍ଟ୍ରୁମେଣ୍ଟ ଅଛି, ତାହା ବି ଆମ ହସ୍ପିଟାଲରେ ଅଛି। ଏବଂ ଆମର ଗୋଟେ ବହୁତ ଭଲ ସଫଳ ଟିମ୍ ଅଛି। ଆମର ଆନେସ୍ଥେଟିଷ୍ଟ ଯେଉଁମାନେ ନିଶ୍ଚେତକ ଡାକ୍ତର, ସେମାନେ ବହୁତ ଉଚ୍ଚଶିକ୍ଷିତ ଏବଂ ପ୍ରପରଲି ଏବଂ ହାଇଲି ଟ୍ରେଣ୍ଡ। ଏବଂ ଆଇସିୟୁ ସିଷ୍ଟର ଏବଂ ଓଟି ସିଷ୍ଟର ମାନେ ବହୁତ ଭଲ, ଯେହେତୁ ସେମାନେ ଯେତେ ଅଧିକା କେସ୍ କରନ୍ତି କୁ ହ୍ୟାଣ୍ଡେଲ୍ କରିବେ, ସେତେ ଏକ୍ସପିରିଏନ୍ସ ବଢ଼ି ଚାଲେ। ତେଣୁ ଆମେ ବି ବାଇପାସ୍ ସର୍ଜରୀ ମୁଁ ଯେମିତି କହିଲି, 29 ବର୍ଷରୁ ନେଇକି 80, 85, 88 ବର୍ଷ ହେଉଛି ମୋର ସବୁଠୁ ହାଏଷ୍ଟ, ମାନେ ସବୁଠୁ ବରିଷ୍ଠ ରୋଗୀ ଯାହାର କି ମୁଁ ଅପରେସନ୍ କରିଛି ଏବଂ ସେ ଭଲ ଅଛନ୍ତି, 2-2.5 ବର୍ଷ ହେଲାଣି ଚଲାବୁଲା କରୁଛନ୍ତି, ସବୁ କରିପାରୁଛନ୍ତି ସେଇଭଳିଆ। ତେଣୁ ଆମେ ତା ଛଡ଼ା ଭାଲ୍ଭ ରିପ୍ଲେସମେଣ୍ଟର double valve replacement, single valve replacement, congenital heart surgery, ସବୁ ଟାଇପ୍ର ଅପରେସନ୍ କରୁଛୁ, ଯେଉଁଟାକି ହାଇ ରିସ୍କ ଅପରେସନ୍ ଏବଂ କ୍ରିଟିକାଲ ଲେଫ୍ଟ ମେନ୍, ଯେଉଁଟାକି ବହୁତ କ୍ରିଟିକାଲ ବ୍ଲକେଜେସ୍ ଥାଏ, ସେଗୁଡ଼ିକ ବହୁତ ହେଉଛନ୍ତି ଆମ ଅପରେସନ୍ ଆମ ହସ୍ପିଟାଲରେ। ତେଣୁ ଆମର ସଫଳତା ରେସିଓ କହିବାକୁ ଗଲେ 99%ରୁ ଅଧିକା ଏବଂ ଯାହା ଅନ୍ୟ ସବୁ ଲିଡ଼ିଂ ହସ୍ପିଟାଲରେ ଯାହା ବି ରେଜଲ୍ଟ ହେଉଛି, ଆମର ସେଇ ରେଜଲ୍ଟ ସହିତ ସମାନ। ତେଣୁ ଆମ ସର୍ଜରୀ ବିଷୟରେ ମାନେ ସର୍ଜରୀ ପାଇଁ ଡରିବାର କିଛି ଆବଶ୍ୟକତା ନାହିଁ।
ଧନ୍ୟବାଦ ଡକ୍ଟର।
ନମସ୍କାର।